ଡେଲ୍ଟା ଭେରିଏଣ୍ଟକୁ ପ୍ରତିହତ କରିବାରେ ଜନସନ୍ ଆଣ୍ଡ ଜନସନ୍ ଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ ପ୍ରଭାବୀ ହେବ ବୋଲି କମ୍ପାନୀ ଦାବି କରିଛି। ଏହା ସହିତ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ଅତି କମ୍ରେ 8 ମାସ ପର୍ଯ୍ୟନ୍ତ ରହିବ ବୋଲି କମ୍ପାନୀ କହିଛି। ଏହା ସହିତ କୋଭିଡର ଅନ୍ୟ ଭେରିଏଣ୍ଟକୁ ମଧ୍ୟ ଏ ଟିକା ପ୍ରତିହତ କରିପାରିବ ବୋଲି ଦାବି କରାଯାଇଛି। ଆଠ ଜଣ ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପରେ ଏ ତଥ୍ୟ ପ୍ରକାଶ କରିଛି କମ୍ପାନୀ। ଏପ୍ରିଲ ମାସରୁ ଆମେରିକାରେ ଦିଆଯାଉଛି ଏ ଟିକା। ପ୍ରଥମ ଡୋଜ୍ର 29 ଦିନ ଭିତରେ ଡେଲ୍ଟା ଭେରିଆଣ୍ଟ ଦୁର୍ବଳ ହେଉଥିବା କହିଛି କମ୍ପାନୀ। ଡେଲ୍ଟା ଭେରିଏଣ୍ଟକୁ ପ୍ରତିହତ କରିବାରେ ଜନସନ୍ ଆଣ୍ଡ ଜନସନ୍ ଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ ପ୍ରଭାବୀ ହେବ ବୋଲି କମ୍ପାନୀ ଦାବି କରିଛି। ଏହା ସହିତ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ଅତି କମ୍ରେ 8 ମାସ ପର୍ଯ୍ୟନ୍ତ ରହିବ ବୋଲି କମ୍ପାନୀ କହିଛି। ଏହା ସହିତ କୋଭିଡର ଅନ୍ୟ ଭେରିଏଣ୍ଟକୁ ମଧ୍ୟ ଏ ଟିକା ପ୍ରତିହତ କରିପାରିବ ବୋଲି ଦାବି କରାଯାଇଛି। ଆଠ ଜଣ ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପରେ ଏ ତଥ୍ୟ ପ୍ରକାଶ କରିଛି କମ୍ପାନୀ। ଏପ୍ରିଲ ମାସରୁ ଆମେରିକାରେ ଦିଆଯାଉଛି ଏ ଟିକା। ପ୍ରଥମ ଡୋଜ୍ର 29 ଦିନ ଭିତରେ ଡେଲ୍ଟା ଭେରିଆଣ୍ଟ ଦୁର୍ବଳ ହେଉଥିବା କହିଛି କମ୍ପାନୀ।